ନମସ୍କାର, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସବୁ ଚାଷୀ ଭାଇମାନେ ଅପେକ୍ଷାରେ ଥିଲେ 13ତମ କିସ୍ତିର ଟଙ୍କା କେବେ ଆସିବ। ଏହା ଅନ୍ତ ଘଟିଛି, ଯାହାକି ଆଜି ଆମ ପ୍ରଧାନମନ୍ତ୍ରୀ 3ଟା ବେଳେ ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଇଛନ୍ତି 2000 ଟଙ୍କା। ସତରେ କ'ଣ ଟଙ୍କା ପଠାଇଛନ୍ତି? ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଇବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଗୁଗୁଲକୁ ଯାଇ ପିଏମ୍ କିଷାନ ସର୍ଚ୍ଚ କଲି, ଏହିପରି ଆସିଗଲା, ଯାହାକି ପିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ କ୍ଲିକ୍ କଲେ ଆପଣଙ୍କର ଏହିପରି ଓପନ୍ ହେଇଯିବ, ଯାହାକି ପିଏମ୍ କିଷାନ ଯୋଜନା ପୋର୍ଟାଲରେ ପରିଷ୍କାର ଲେଖା ରହିଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି PM Kisan, one of the world's largest DBT scheme। ସିଧାସଳଖ 8 କୋଟି ଚାଷୀଙ୍କୁ 16,000 କୋଟି ଟଙ୍କା ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖା ପଠାଯାଇଛି। ଏଇଠି ମୁଁ ଚାଷୀ ଭାଇମାନଙ୍କୁ କହିବାକୁ ଯାଉଛି, ଯେଉଁ ଚାଷୀ ଭାଇମାନଙ୍କର 12ତମ କିସ୍ତି ଟଙ୍କା ଆସିନଥିଲା, ସେମାନେ 12ତମ କିସ୍ତି ସହିତ 13ତମ କିସ୍ତିର ଟଙ୍କା 4000 ଟଙ୍କା ମଧ୍ୟ ପାଇଛନ୍ତି। ଆପଣମାନେ ନିଜ ନିଜର ବ୍ୟାଙ୍କ ଖାତା ନେଇ ଚେକ୍ କରିଦିଅନ୍ତୁ। ଆଜି ଯଦି ଆପଣ ଖାତାରେ ନ ପଡ଼ିଛି, ତା କାଲି ଆପଣ ଖାତାରେ ସୁନିଶ୍ଚିତ ଆପଣଙ୍କ ଖାତାକୁ ଟଙ୍କା ଆସିଯିବ। ଆପଣମାନେ ଯଦି ପିଏମ୍ କିଷାନର ବେନିଫିସିଆରୀ ଷ୍ଟାଟସ୍ ବର୍ତ୍ତମାନ ଚେକ୍ କରିବେ, ବର୍ତ୍ତମାନ ଆପଣଙ୍କର କିଛି ଆସିବ ନାହିଁ, ଯାହାକି 2-3 ଦିନ ପରେ ଅପଡ଼େଟ୍ ହେଇଯିବ, ଆପଣ ଦେଖିପାରିବେ। ଏହିପରି ସଠିକ୍ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।